ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବୃକ୍ଷ ହିଁ ମଣିଷର ଜୀବନ, ବୃକ୍ଷ ହିଁ ମଣିଷର ବନ୍ଧୁ। ପ୍ରତି ମୁହୂର୍ତ୍ତରେ ଆମେ ବୃକ୍ଷ ଉପରେ ହିଁ ନିର୍ଭର କରିଥାଉ। ତେଣୁ ବୃକ୍ଷ ସହିତ ମଣିଷର ଜୀବନ ଓତପ୍ରୋତ ଭାବରେ ଜଡ଼ିତ। ଆଜି ସେହି ବୃକ୍ଷ ସମ୍ବନ୍ଧରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମେ କେଉଁ ବୃକ୍ଷକୁ ଘର ପାଖରେ ଏବଂ କେଉଁ ବୃକ୍ଷକୁ ଘରଠାରୁ ଦୂରରେ ଲଗାଇବା ଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଘରଠାରୁ ଦୂରରେ କେଉଁ ଗଛ ରହିବା ଦ୍ୱାରା ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସାହାଡ଼ା ଗଛ, କଇଁଆ ଗଛ, ସଜନା ଗଛ, ସିଜୁ ଗଛ, ଡିମିରି ବୃକ୍ଷ, ଏସବୁ ବୃକ୍ଷ ଘରଠାରୁ ଦୂରରେ ଆମକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ହେଲେ ଏସବୁ ବୃକ୍ଷ ଆମ ଘର ନିକଟରେ ଆମକୁ ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଯଦି ଏସବୁ ବୃକ୍ଷ ଘର ନିକଟରେ ଥାଏ, ତୁରନ୍ତ ଏଭଳି ବୃକ୍ଷକୁ ଘର ନିକଟରୁ ହଟାଇ ଦିଅନ୍ତୁ। ଦ୍ୱିତୀୟରେ ଆସନ୍ତୁ ଜାଣିବା, ଅନେକ ବ୍ୟକ୍ତି ନିଜ ଘର ବାରଣ୍ଡା ଏବଂ ଅଗଣାରେ ବିଭିନ୍ନ କଣ୍ଟା ଜାତୀୟ ବୃକ୍ଷ କୁଣ୍ଡରେ ଲଗାଇଥାନ୍ତି। ଏପରିକି ନିଜର ଡ୍ରଇଂ ରୁମରେ ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ବିଭିନ୍ନ କଣ୍ଟା ଜାତୀୟ ଗଛ, ସପ୍ତଫେଣୀ ଗଛ ଏହାକୁ ଲଗାଇଥାନ୍ତି। କିନ୍ତୁ ଏହା ବାସ୍ତୁଶାସ୍ତ୍ର ବିରୋଧୀ। ବାସ୍ତୁଶାସ୍ତ୍ର ମତରେ କୌଣସି ପ୍ରକାର କଣ୍ଟା ଜାତୀୟ ବୃକ୍ଷ ବା ଘର ପାଖରେ, ଅଗଣାରେ ବା ବାରଣ୍ଡାରେ ବା ଡ୍ରଇଂ ରୁମରେ ଥିଲେ ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ଯଥା ସପ୍ତଫେଣୀ କଣ୍ଟା, ବରକୋଳି ଗଛ, ଯେତେ ପ୍ରକାର କଣ୍ଟା ଗଛ ଘର ନିକଟରେ ରହିଲେ ଘରକୁ ଅଶୁଭ ଫଳ ପ୍ରଦାନ କରିଥାଏ। ଏହି କଣ୍ଟା ଜାତୀୟ ବୃକ୍ଷ ଘର ପାଖରେ ରହିଲେ ଘରେ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ। ଫଳରେ ଘରର ଯାବତୀୟ ପ୍ରକାର ଅନିଷ୍ଟ ହୋଇଥାଏ। ତେଣୁ ଘର ପାଖରେ ଏହି କଣ୍ଟା ଜାତୀୟ ବୃକ୍ଷ ଥିଲେ ତୁରନ୍ତ ଏହାକୁ ଦୂରେଇ ଦିଅନ୍ତୁ। ତୃତୀୟରେ ଆସନ୍ତୁ ଜାଣିବା, ଗୃହର ଐଶାନ କୋଣରେ କିମ୍ବା ପୂର୍ବ କିମ୍ବା ଉତ୍ତରରେ କେଉଁ ବୃକ୍ଷ ରହିଲେ ଆମକୁ ଶୁଭ ଫଳ ପ୍ରଦାନ କରିଥାଏ, ଏ ବିଷୟରେ ଆସନ୍ତୁ ଜାଣିବା। ଏହି ଦିଗରେ ଆତ ଗଛ, ସେଓ ଗଛ, ପିଜୁଳି ଗଛ, ତୁଳସୀ ଗଛ ରହିଲେ ଆମକୁ ବିଶେଷ ଶୁଭ ଫଳ ପ୍ରଦାନ କରିଥାଏ। ଏହି ଐଶାନ ପୂର୍ବ କିମ୍ବା ଉତ୍ତରରେ ଡାଳିମ୍ବ, ଅପରାଜିତା ଗଛ ରହିଲେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ଚତୁର୍ଥରେ ଆସନ୍ତୁ ଜାଣିବା, ଘରଠାରୁ ସାମାନ୍ୟ ଦୂରରେ ଦକ୍ଷିଣ ବା ପଶ୍ଚିମରେ ନଡ଼ିଆ, ଗୁଆ, ନିମ୍ବ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ପଞ୍ଚମରେ ଆସନ୍ତୁ ଜାଣିବା, ଗୃହର ପୂର୍ବ ଦିଗରେ ଶ୍ଵେତ ଅରଖ ବୃକ୍ଷ ଘରକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ସହିତ ଘରର ସମସ୍ତ ବାସ୍ତୁ ଦୋଷକୁ ଖଣ୍ଡନ କରିଥାଏ। ଷଷ୍ଠରେ ଗୃହର ଅଗ୍ନିକୋଣ ବା ଈଶାନ କୋଣରେ ମଧୁମାଳତୀ ବୃକ୍ଷ ଥିଲେ ଘରକୁ ଧନ ବର୍ଷା କରାଇଥାଏ। ଦର୍ଶକ ବନ୍ଧୁ, ସପ୍ତମରେ ଆସନ୍ତୁ ଜାଣିବା, ଘର ପାଖରେ ମନି ପ୍ଲାଣ୍ଟ ଗଛ ରହିଲେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏହି ଗଛ ରହିବା ଦ୍ୱାରା ପରିବାରରେ ସୁଖ ଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏହା ଛଡ଼ା ଛୋଟ ବାଉଁଶ ଗଛ ସମୃଦ୍ଧିର ପ୍ରତୀକ ଅଟେ। ତେଣୁ ଛୋଟ ବାଉଁଶ ଗଛ ଆପଣ ଆପଣଙ୍କର ଘର ଅଗଣା ବା ଡ୍ରଇଂ ରୁମ୍ରେ ମଧ୍ୟ ରଖିଲେ ଏହା ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ଘର ପାଖରେ ଭୃସଙ୍ଗ ଗଛଟିଏ ରହିଲେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏହା ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ ଏବଂ ସକାରାତ୍ମକ ଉର୍ଜା ବୃଦ୍ଧି କରିଥାଏ। ପଞ୍ଚମରେ ଆସନ୍ତୁ, ଅଷ୍ଟମରେ ଆସନ୍ତୁ ଜାଣିବା, ବେଡ଼ରୁମ୍ରେ କୌଣସି ଗଛ କେବେ ହେଲେ ରଖିବେ ନାହିଁ, ଡ୍ରଇଂ ରୁମ୍ରେ ରଖିପାରିବେ। ଗୋଲାପ ଗଛ କଣ୍ଟା ବୃକ୍ଷ ହେଲେ ମଧ୍ୟ ଆପଣ ଏହାକୁ ଛାତ ଉପରେ ରଖିପାରିବେ ଏବଂ କୌଣସି ଗଛର ଡାଳକୁ ଭାଙ୍ଗିଦେଲେ ଯଦି କ୍ଷୀର ବାହାରୁଥାଏ, ଏପରି ଗଛକୁ କେବେ ହେଲେ ଘର ପାଖରେ ରଖିବେ ନାହିଁ। ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଏହି ସମ୍ବନ୍ଧୀୟ ଯଦି କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ଆମକୁ କମେଣ୍ଟ କରି ଆମକୁ ଏହି ପ୍ରଶ୍ନ ପଚାରିପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।